ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଘଟଣା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏମବିଏ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ନିଲମ୍ବିତ। କୁଳପତିଙ୍କ ନିର୍ଦ୍ଦେଶରେ ସରୋଜ କୁମାର ସାହୁଙ୍କୁ ନିଲମ୍ବନ ନେଇ ନୋଟିସ୍ ଜାରି କଲେ ରେଜିଷ୍ଟ୍ରାର। ମୁଖ୍ୟାଳୟ ଛାଡ଼ିବା ପୂର୍ବରୁ ନେବେ କର୍ତ୍ତୃପକ୍ଷଙ୍କ ଅନୁମତି। ପିଏଚ୍ଡି ଛାତ୍ରୀଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ପରୀକ୍ଷା ବିଭ୍ରାଟ ସହ ମିଳୁନି ମୌଳିକ ସୁବିଧା, ତେଜିଲା ଛାତ୍ର ଅଶାନ୍ତି। ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ। 15 ଦଫା ଦାବିରେ କୁଳପତିଙ୍କୁ ଘେରାଉ। 3 ବର୍ଷ ବିତିଥିଲେ ସୁଦ୍ଧା ଅଧ୍ୟାପକ ନିଯୁକ୍ତି ଓ ଭିତ୍ତିଭୂମିର ହେଉନି ବିକାଶ। କୁଳ ସଚିବଙ୍କ ପ୍ରତିକ୍ରିୟା, ସମାଧାନ ପାଇଁ ଜାରି ରହିଛି ଉଦ୍ୟମ। ଆଇନକୁ ହାତକୁ ନେଉଛନ୍ତି ନାବାଳକ। ବ୍ୟାଗରୁ ବହି ବଦଳରେ ବାହାରୁଛି ବନ୍ଧୁକ। ମାରଣାସ୍ତ୍ର ଧରି ସ୍କୁଲ ଭିତରେ ଭିଆଉଛନ୍ତି ଅପରାଧିକ କାଣ୍ଡ। ବାଲେଶ୍ୱର ଖନ୍ତାପଡ଼ା ରେମୁଣା ସ୍କୁଲ ଘଟଣା ପରେ ଚିନ୍ତା ବ୍ୟକ୍ତ କଲେ ଶିକ୍ଷାବିତ୍। ନୈତିକ ଶିକ୍ଷା ଅଭାବ ଓ ପରିବାରର ଅବହେଳାକୁ ଦାୟୀ, ତୁରନ୍ତ ସୁଧାର ଆଣିବାକୁ ପରାମର୍ଶ। ରାଉରକେଲାରେ ପୂର୍ବ ଶତ୍ରୁତାରୁ ନିର୍ମମ ହତ୍ୟା। ରେଲୱେ ଷ୍ଟେସନ ଅମର ଭବନ ନିକଟରେ ଛୁରୀ ଭୁସି ହତ୍ୟା କଲେ ଦୁର୍ବୃତ୍ତ। ଗଣେଶ ପୂଜା ଭସାଣ ବଚସାକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ମୃତକ ଉତ୍ତରପ୍ରଦେଶର ଅବିନାଶ ଯାଦବ ଷ୍ଟେସନ ନିକଟରେ କରିଥିଲେ ଚାହା ଦୋକାନ। 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମହଙ୍ଗା ପଡ଼ିଲା ଭାଇରାଲ ନିଶା। ବୁର୍ଲା ରାଇଟ୍ ଡାଇକ୍ରେ ବିପଜ୍ଜନକ ଷ୍ଟଣ୍ଟ କରି ଆତଙ୍କ ଖେଳାଇଲେ ଯୁବକ। କାର ରୁଫ୍ରେ ସିଗାରେଟ୍ ଟାଣି ଫିଲ୍ମ ଷ୍ଟାଇଲରେ ଦେଖାଉଥିଲେ ଷ୍ଟଣ୍ଟ। ଭିଡିଓ ଭାଇରାଲ ପରେ ପୋଲିସର ଆକ୍ସନ। 7 ଜଣଙ୍କୁ ଗିରଫ କରିବା ସହ 2ଟି କାର ଜବତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସ୍କ୍ରାପ୍ ଦୋକାନରେ ଚୋରା ଗାଡ଼ି ଖଣ୍ଡ ଖଣ୍ଡ କରି ବିକ୍ରି ହେଉଥିଲା ଯନ୍ତ୍ରାଂଶ। 40ରୁ ଅଧିକ ଗୋଦାମରେ ରାଉରକେଲା ପୋଲିସର ଚଢ଼ଉ। ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ଗାଡ଼ିର ଯନ୍ତ୍ରାଂଶ ସହ 8000 କେଜିରୁ ଅଧିକ ବେଆଇନ ସ୍କ୍ରାପ୍ ଜବତ। 18ଟି ମାମଲା ରୁଜୁ, 18 ମାଲିକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। 51ତମ ରାଜ୍ୟ ଅବକାରୀ କ୍ରୀଡ଼ା ଉଦ୍ଘାଟିତ। କଟକରେ ସତ୍ୟବ୍ରତ ଷ୍ଟାଡିୟମରେ ମ୍ୟାଚ୍। ସାମିଲ ହେଲେ ସବୁ ଜିଲ୍ଲାରୁ 37 ଅବକାରୀ ଟିମ୍। ବିଭିନ୍ନ ଇଭେଣ୍ଟରେ ଚାଲିବ ପ୍ରତିଯୋଗିତା। ଏପଟେ ଭୁବନେଶ୍ୱରରେ ସର୍ବଭାରତୀୟ ବଡି ବିଲ୍ଡିଂ ଆରମ୍ଭ। ଉତ୍କଳ ମଣ୍ଡପରେ 2 ଦିନ ଧରି କଳା ପ୍ରଦର୍ଶନ କରିବେ 150ରୁ ଅଧିକ ବଡି ବିଲ୍ଡର।